ବଜେଟ୍ ଆସିଲା ଆଉ ଏଥିରେ କିଏ ଖୁସି, କିଏ ନିରାଶ, ଆଜିର ପ୍ରସଙ୍ଗ। ଅନ୍ୟପଟେ ଯଦି ଦେଖିବେ, 2,90,000 କୋଟିର ବଜେଟକୁ ନେଇକି ମତ ଆସିଛି। ସରକାରୀ ଦଳର ବିଧାୟକ, ସରକାରୀ ଦଳ ପୁରା ବଜେଟ, ବଜେଟର ଆକାର ଏବଂ ବଜେଟର ପୁରା ଖସଡ଼ାକୁ ନେଇକି ଗଦଗଦ ହେଉଥିବା ବେଳେ ବିରୋଧୀ ଦଳ ନେତା ଏହାକୁ ନାପସନ୍ଦ କରିଛନ୍ତି ଆଉ ଏ କଥା କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ବିକାଶର ବିପରୀତ ଦିଗରେ ଗତି କରୁଛି, ବ୍ୟୟବରାଦ କରୁଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ଯଦି ଅନୟୁଟିଲାଇଜ ଫଣ୍ଡ, ଯଦି ଯେଉଁ ପୂର୍ବ ବର୍ଷର ବଜେଟକୁ ଆପଣ ଦେଖିବେ, 1 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି। ଏସବୁ ଭିତରେ ନୂଆ ବଜେଟ୍ ଅନେକ କିଛି ରାହା ଦେଇଛି, ନୂଆ ବଜେଟ୍ ଅନେକ କିଛି ଆଶା ଦେଖେଇଛି, କୃଷି କ୍ଷେତ୍ରଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏବଂ ପାଖାପାଖି 15-16 ନୂଆ ଯୋଜନା। ତା ଭିତରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ଅଛି। ଗରିବ ଘରର ଝିଅମାନଙ୍କୁ ମଧ୍ୟ ବିବାହ କରାଇବେ ସରକାର, ଇଏ କଥା ମଧ୍ୟ ଏ ବଜେଟ୍ ଭିତରେ ରହିଛି। ଶିମିଳିପାଳ ପାଇଁ ମଧ୍ୟ ସରକାରଙ୍କର ଚିନ୍ତା ରହିଛି। ଏ ବଜେଟକୁ ଯଦି ଦେଖିବେ, ଯେଉଁ କୋଟି କୋଟିର ହିସାବ ବା କୋଟି କୋଟିର ଅଙ୍କ ମୁଖ୍ୟମନ୍ତ୍ରୀ ପୁରା ଗୃହରେ ରଖିଛନ୍ତି, ଏ ଗୃହରେ ଯେଉଁ କୋଟି କୋଟିର ହିସାବରେ ଭିନ୍ନ ଭିନ୍ନ ବାଟରେ ଯଦି ଦେଖିବେ, ଛୋଟ ଛୋଟ ବାଟରେ ବ୍ୟୟବରାଦ ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କଥା କୁହନ୍ତୁ, 2603 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଯେଉଁ ନୂଆ ଯୋଜନାର କଥା ମୁଁ କହୁଛି, ସୁଭଦ୍ରା ହେଇଥିଲା, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରୁଛନ୍ତି ଏଥର ବଜେଟରେ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି, ଏଥିପାଇଁ ମଧ୍ୟ 30 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆଗରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରହିଥିଲା, ଉତ୍ତର ଓଡ଼ିଶା ବିକାଶ ପରିଷଦ ରହୁଛି, ତା ପାଇଁ ମଧ୍ୟ ବଜେଟ ଅନୁଦାନ ହେଉଛି 200 କୋଟି। ସେମିତି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ 200 କୋଟି ରହୁଛି, ଯେଉଁଟା ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଲୋକଙ୍କର ଦାବି ଥିଲା। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ହେଉଛି। ବକୁଳବନ ଉନ୍ନୟନ ପାଇଁ ମଧ୍ୟ 50 କୋଟି, ଯେମିତି ଓଡ଼ିଆ ସଂସ୍କୃତି, ଐତିହ୍ୟ ଓ ଅସ୍ମିତାର ସୁରକ୍ଷା ଭିତରେ ଇଏ ମଧ୍ୟ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମ ଶିମିଳିପାଳ ପାଇଁ ମଧ୍ୟ 50 କୋଟିର ଯୋଜନା, ଇଏ ମଧ୍ୟ ମୟୂରଭଞ୍ଜବାସୀଙ୍କୁ ଅଧିକ ଖୁସି କରୁଛି ଆଉ ବିଶେଷ କରି ପରିବେଶବିତମାନଙ୍କୁ ଅଧିକ ଖୁସି ପ୍ରଦାନ କରିଛି। ମଡେଲ ମଣ୍ଡି ପାଇଁ ମଧ୍ୟ 50 କୋଟିର ବ୍ୟବସ୍ଥା ହେଉଛି। ମଣ୍ଡିକୁ ନେଇକି, ମଣ୍ଡିର ଅବ୍ୟବସ୍ଥାକୁ ନେଇକି ମଧ୍ୟ ଯେତେବେଳେ ପୁରା ଖରିଫ ସିଜନର ଧାନକଣାରେ ପ୍ରଶ୍ନ ଉଠିଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ 100 କୋଟି ଏଥିପାଇଁ ବ୍ୟୟବରାଦ କରୁଛନ୍ତି ସରକାର। ପ୍ରବାସୀ ଓଡ଼ିଆ ଆଉ ସମ୍ପର୍କ, କେମିତି ପ୍ରବାସୀ ଓଡ଼ିଆ ଆଉ ଆମ ଓଡ଼ିଶାର ଲୋକଙ୍କ ସମ୍ପର୍କ ଆହୁରି ଅଧିକ ଉଜ୍ଜୀବିତ ହେବ, 10 କୋଟିର ବ୍ୟୟବରାଦ ହେଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମୁଁ ଆପଣଙ୍କୁ କହୁଥିଲି, 12 କୋଟି ଟଙ୍କା ସରକାର ଏଥିପାଇଁ ବ୍ୟୟବରାଦ କରିଛନ୍ତି। ସ୍ୱଚ୍ଛ ଓଡ଼ିଶା, ଓଡ଼ିଶା ସଫା ରହିବ, ଏଥିପାଇଁ 261 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଯେମିତି ସ୍ୱଚ୍ଛ ଭାରତ ଢାଞ୍ଚାରେ ଆପଣ ଦେଖିବେ, ଆମେ ପଢ଼ିବା ଆମ ଭାଷାରେ, ଭାଷା ପାଇଁ, ଆମ ଭାଷା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଇଏ ମଧ୍ୟ ନୂଆ ଯୋଜନାର ଅନ୍ତର୍ଭୁକ୍ତ। ସେମିତି ବସଷ୍ଟାଣ୍ଡ ଗୁଡ଼ିକର ଉନ୍ନତିକରଣ ପାଇଁ, ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେଉଛି। ସମୃଦ୍ଧ ସହର ପାଇଁ, ସହର ଗୁଡ଼ିକର କେମିତି ନବୀକରଣ ହେବ, ମଡର୍ଣ୍ଣାଇଜେସନ ହେବ, 408 କୋଟି ଟଙ୍କା ମଧ୍ୟ ଏଥିପାଇଁ ବ୍ୟୟବରାଦ ହେଉଛି। ଯଦି ପୁରା ସହର ବିକାଶର କଥା ଆପଣ କହିବେ, ସରକାର ମଧ୍ୟ ଭୁବନେଶ୍ୱର କେମିତି କଞ୍ଜେସନ ହ୍ରାସ ହେବ ସେଥିପାଇଁ ରିଙ୍ଗ ରୋଡର ବ୍ୟବସ୍ଥା, ସେଥିପାଇଁ ମଧ୍ୟ ବ୍ୟୟବରାଦ ହେଉଛି। କୃଷିଠାରୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏବଂ ଯଦି ଆବାସିକ ବିଦ୍ୟାଳୟ ଠାରୁ ଆରମ୍ଭ କରିକି ସମଗ୍ର ଶିକ୍ଷା ଅଭିଯାନ ପାଇଁ ଦେଖିବେ, ସରକାର ଏ ଦିଗରେ ତମାମ ଚିନ୍ତା କରିଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଦେଖିବେ, ବଜେଟର ଆକାର ବଢ଼ିଛି, ତା ଭିତରେ ପୁଞ୍ଜି ବିନିଯୋଗର ପରିମାଣ 65,012 କୋଟି ମଧ୍ୟ ରହିଛି। ଇଏ ପୁରା ହିସାବ ସରକାର ଯେଉଁ କୋଟି କୋଟିର ହିସାବକୁ ମୁଁ କହୁଥିଲି, ସେ ହିସାବ ଦେଇଛନ୍ତି। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ବି କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରୁଛି। ଏତେ କୋଟି ଟଙ୍କାର ବଜେଟ୍ ସରକାର ବିଭିନ୍ନ ବିଭାଗ ପାଇଁ ମଧ୍ୟ ବଣ୍ଟନ କରିଛନ୍ତି, ଛୋଟ ଛୋଟ ଦିଗକୁ ନଜର ଦେଇଛନ୍ତି, କିନ୍ତୁ ବିରୋଧୀ ଦଳ ନେତା କହିଲେ ଯେ ବିକାଶର ବିପରୀତ ଦିଗରେ ଡବଲ ଇଞ୍ଜିନ୍ ସରକାର ଗତି କରୁଛି। ଏ ବଜେଟକୁ ନେଇକି ନିରାଶ ହେବ କାହିଁକି ପ୍ରକୃତରେ?
ଆପଣ ଯଦି ଏ ବଜେଟର ବାସ୍ତବତା ଦିଗ ପ୍ରତି ଦେଖିବେ, ଯେ କେହି ଲୋକ କହିପାରିବ ଯେ 2 ଲକ୍ଷ କୋଟି ଟଙ୍କାକୁ 3 ଲକ୍ଷ ପର୍ଯ୍ୟନ୍ତ କୋଟି ଟଙ୍କା କରିବା ପର୍ଯ୍ୟନ୍ତ ଅଭିପ୍ରାୟ ଥିଲା, 2,90,000 କୋଟି ପର୍ଯ୍ୟନ୍ତ ବଜେଟର କଳେବର ବଢ଼ିଛି। କିନ୍ତୁ ବଜେଟର ଯେଉଁ ପ୍ରମୁଖ ଲକ୍ଷ୍ୟ, ସେ ହେଉଛି ସମୃଦ୍ଧ ଏବଂ ଅଭିବୃଦ୍ଧି ଏବଂ ରୋଜଗାର। ସମୃଦ୍ଧି, ଅଭିବୃଦ୍ଧି, ରୋଜଗାର, ଏ ତିନୋଟି ଯାକ କଥା ଗୁଡ଼ାଏ କାର୍ଯ୍ୟ।
ପ୍ରତିଫଳିତ ହୋଇଯିବ ନାହିଁ। ଯଦି ଓଡ଼ିଶାର ଆର୍ଥିକ ସ୍ଥିତିକୁ ଦେଖିବେ, ଯାହା ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଉ ମାସେ ଅଛି, ମାସେ ଭିତରେ ଆପଣ ଆଉ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିପାରିବା ଅବସ୍ଥାରେ ନାହାନ୍ତି। ତ ଏହା ଯଦି ପ୍ରଶାସନିକ ସ୍ଥାଣୁତା ହେବ, ତାହେଲେ 2,90,000 କୋଟି ଟଙ୍କାର ବଜେଟ ଏବଂ କୃଷି ପାଇଁ ବିଶେଷ ଭାବରେ 14,861 କୋଟି ଟଙ୍କାର ବଜେଟକୁ ଖର୍ଚ୍ଚ କରିବାରେ ସନ୍ଦେହ ଦେଖାଦେଉଛି। ଏବଂ ବିଶେଷ ଭାବରେ ଓଡ଼ିଶାକୁ ଯେଉଁଭଳି ଭାବରେ ସାରା ଓଡ଼ିଆ ଦେଖନ୍ତି, ଓଡ଼ିଶାକୁ ଗୋଟିଏ ଚିତ୍ରରେ ଦେଖିବା ଦରକାର। ଆଜି ନିଶ୍ଚିତ ଭାବରେ WDC ଏବଂ ଉତ୍ତର ଓଡ଼ିଶା ତା ଦେହରେ ଯୋଡ଼ା ଯାଇଛି ବିକାଶ, ଦକ୍ଷିଣ ଓଡ଼ିଶା ବିକାଶ ଯୋଡ଼ା ଯାଇଛି ଏବଂ ଏ ସବୁ କଥା କରିଲା ବେଳେ ତାକୁ ତା ସହିତ ଯେଉଁଭଳି ଭାବରେ କେବିକେ ଯୋଜନା ଯୋଡ଼ା ଯାଇଛି, ଏ ସାରା ଯୋଜନା ଯଦି କରାଯାଉଛି, ସାମଗ୍ରିକ ଓଡ଼ିଶା ବିକାଶରେ ମୋର ମତ ଆପଣମାନେ ପୁରା ଓଡ଼ିଶାର ଯୋଉ ସୀମାନ୍ତ ଅଞ୍ଚଳ, ଯୋଉ ସୀମାନ୍ତ ଅଞ୍ଚଳ ପାଇଁ ଏହାର ବିକାଶ ଠିକଣା ଢଙ୍ଗରେ ନ ହେଉଥିବାରୁ ଅନେକ ସମୟରେ ଓଡ଼ିଶାରୁ ଯେଉଁମାନେ ପ୍ରବାସୀ ହେବା ପାଇଁ ଯାଉଛନ୍ତି, ଯେଉଁମାନେ ଦାଦନ ହେବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଏବଂ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ଓଡ଼ିଶାର ଶିକ୍ଷା ଇତ୍ୟାଦିର ବିକାଶ ଅନୁରୂପ ଭାବରେ ହେଉନାହିଁ।
କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ପୂର୍ବ ବର୍ଷର ବ୍ୟୟକୁ ନେଇକି କେବଳ ଏ ବଜେଟକୁ ନିରାଶାଜନକ ବୋଲି କହୁଛନ୍ତି ନା ଆମେ ଦେଖୁଛୁ ଅନେକ ବିଭାଗକୁ ବିକେନ୍ଦ୍ରୀକରଣ କରାଯାଇଛି, ଯେମିତି ଶିମିଳିପାଳ ପାଇଁ ଚିନ୍ତା କରାଯାଇଛି, ବକୁଳ ବନ ପାଇଁ ଚିନ୍ତା କରାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଫଣ୍ଡ ମଧ୍ୟ ଆଲୋକେଟ୍ ହେଇଛି।
ତେଣୁ ଚାରୋଟି ଅଞ୍ଚଳରେ ବିଭକ୍ତ କରେଇ
ଇଏ ଗୋଟେ ଭଲ କଥା ନୁହେଁ କି?
ନାଇଁ, ଚିନ୍ତା ନିଶ୍ଚିତ ଭାବରେ ଆଉ ଏ ବଜେଟକୁ ଉପରୁ ଯିଏ ଦେଖିବ ସେ ନିଶ୍ଚିତ ଭାବରେ କହିବ କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ବକୁଳବନ କଥା ଇତ୍ୟାଦି ଇତ୍ୟାଦି, ଓଡ଼ିଆ ଅସ୍ମିତା କଥା, ଏ ସାରା କଥାର ବାସ୍ତବତା ଏ ଗଲା 8 ମାସର ସରକାର ଜଣା ପଡି ସାରିଲାଣି। ତେଣୁ ତାକୁ ସେମାନେ କେତେ ଦୂର ଆଗକୁ ନେଇପାରିବେ, ସେଇଟା ହଉଛି ମୁଖ୍ୟ କଥା। ଅଧିକ କଥା ତ ନିଶ୍ଚିତ ଭାବରେ ସେ ସୀତାରମଣଙ୍କଠୁ ଟପି ଯାଇଛନ୍ତି 2 ଘଣ୍ଟା 43 ମିନିଟ ମାନେ ବଜେଟ ପଢିବାରେ। କିନ୍ତୁ ବଜେଟକୁ, ଏତେ ବଡ଼ ବଜେଟକୁ ତାକୁ କାର୍ଯ୍ୟକାରୀ କରିବା, ଗରିବ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଗରିବ ମହିଳାମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିବାହରେ ତାକୁ କାର୍ଯ୍ୟକାରୀ କରାଇବା, ଗୃହ ନିର୍ମାଣ ଯୋଜନା, ସବୁ ଅନେକ ଭଲ ଯୋଜନା
କିନ୍ତୁ ସାର୍, ଆପଣ 288 ମାସ ରହିଲେ ସରକାରରେ, ଆଉ 8 ମାସର ସରକାରକୁ ପ୍ରକୃତରେ ତୁଳନା କରୁଛନ୍ତି କି? ମୁଁ ସାର୍ ଫେରୁଛି ଆପଣଙ୍କ ନିକଟକୁ, ଅନିଲ ବିଶ୍ୱାଳ ସାର୍ ବି ମଧ୍ୟ କହିବେ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କ'ଣ ପ୍ରକୃତରେ ବଜେଟ୍ କଲେ 2 ଘଣ୍ଟା 43 ମିନିଟ୍ ମୁଖ୍ୟମନ୍ତ୍ରୀ ବା ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ପଢ଼ିଲେ, ଏ କଥା ନବୀନ ବାବୁ ଆଉ ତାଙ୍କ ଦଳକୁ ଖୁସି ଦେଇପାରିଲାନି?
ନାଇଁ, ଦେଖନ୍ତୁ, ଯୋଉମାନେ ବଜେଟ ଭାଷଣକୁ ଘଣ୍ଟାରେ ଦେଖିକିରି ହିସାବ କରୁଛନ୍ତି, ଯୋଉମାନେ, ମୁଁ ଭାବୁଛି ବୋଧେ ସେମାନଙ୍କର ମାନସିକତା ଏହା ଯେ 15 ମିନିଟ୍ ଭାଷଣ ଦେଇକି ତାପରେ ଏସି ରୁମରେ ବସିକିରି ଟିଭି ଦେଖିବେ ଆଉ ଚା ପିଇବେ। ବୋଧହୁଏ ରାଜନେତାମାନଙ୍କର କାମ ଏୟା। ଏଇ ଯୋଉ ପରମ୍ପରାରେ ଯୋଉ ଦଳ ବିଶ୍ୱାସ କରେ, ସେମାନେ କେବଳ ଏଭଳି କଥା କହିପାରନ୍ତି। ଏବଂ ମୁଁ ବରିଷ୍ଠ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ କଥା ଶୁଣୁଥିଲି। ସେ କହୁଥିଲେ ଯେ ଟଙ୍କା ଖର୍ଚ୍ଚ ହଉନି। ମୁଁ ତାଙ୍କୁ ଆହ୍ୱାନ କରୁଛି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ, ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଗୋଟିଏ ବର୍ଷର ଉଦାହରଣ ଦେଇ ଦିଅନ୍ତୁ, ବଜେଟ ଆଗତ ଦିନ ସମସ୍ତ ପଇସା ଖର୍ଚ୍ଚ କରିଥିବେ। 24 ବର୍ଷରୁ ମାତ୍ର ଗୋଟିଏ ବର୍ଷର ଉଦାହରଣ ଦିଅନ୍ତୁ। ମୋର ତ ଅପେକ୍ଷା ଥିଲା ନବୀନ ବାବୁଙ୍କ ପାଖରେ ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ଥିଲେ, ସେମାନେ ପ୍ରଶ୍ନ କରିବାର ଆବଶ୍ୟକତା ଥିଲା ଯେ ସାର୍, ଆପଣ ଗୋଟିଏ ବର୍ଷର ଏକ୍ଜାମ୍ପଲ ଦିଅନ୍ତୁ, ଯୋଉ ବର୍ଷ ପୁରା ବଜେଟ ଟଙ୍କା ଆପଣ ବଜେଟ ଆଗତ ଦିନ ଖର୍ଚ୍ଚ କରିସାରିଛନ୍ତି ପୂର୍ବ ବର୍ଷର ଟଙ୍କା। ତେଣୁ ଏ ଅଭିଯୋଗର କୌଣସି ଆଧାର ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଏ ବଜେଟର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦିଗଟି ଦେଖନ୍ତୁ। ବଜେଟ ଆକାର 2,90,000 କୋଟି ଟଙ୍କା ଅଛି। ସେଥିରୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର 59% ଅଛି, ମାନେ ପାଖାପାଖି 60% ଆମେ ଖର୍ଚ୍ଚ କରୁଛନ୍ତି ଆମ ସରକାର ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ, ମାନେ ଲୋକଙ୍କ ପବ୍ଲିକ ୱେଲଫେୟାରରେ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚକୁ ଆମେ ରିଡ୍ୟୁସ କରୁଛୁ। ତତ୍ସହିତ ସୋସିଆଲ ସେକ୍ଟର ସ୍ପେଣ୍ଡିଂ 41% ହେଇଛି, ମାନେ ପାଖାପାଖି 1,20,000 କୋଟି ଟଙ୍କା ସୋସିଆଲ ସେକ୍ଟର ସ୍ପେଣ୍ଡିଂ ହେଇଛି। ମୁଁ ତ ନିଶ୍ଚିତ ଭାବରେ କହିବି ଯେ 24 ବର୍ଷରେ ସୋସିଆଲ ସେକ୍ଟର ସ୍ପେଣ୍ଡିଂ ଓଡ଼ିଶାରେ କମ ହେବା କାରଣରୁ ଓଡ଼ିଶାରୁ ଗରିବ ଗଲା ନାହିଁ।
କିନ୍ତୁ ସାର୍, ଲକ୍ଷେ କୋଟିରୁ ଅଧିକ ଟଙ୍କା ଯେହେତୁ ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ସେଇଥିପାଇଁ ପ୍ରଶ୍ନ ଉଠାଉଛନ୍ତି ସେମାନେ।
ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଠି ଆମେ ପଛରେ ପଡ଼ିଲେ। ଆପଣ ହ୍ୟୁମାନ ଡେଭଲପମେଣ୍ଟ ଦେଖନ୍ତୁ, ଆପଣ ଆମ ବଜେଟ ଆସିଲା ବେଳେ ଜୁନ ମାସ ହେଇଥିଲା। ବଜେଟ ଏବେ ଆସିଛି ଫେବୃଆରୀ ମାସରେ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, 4 ମାସର ଗ୍ୟାପ୍। ଆମେ ଯୋଉ 4 ମାସର ଯୋଉ କମ ସମୟ ମିଳିଲା, ତାକୁ ଆପଣ ଇଗ୍ନୋର କରିପାରିବେ ନାହିଁ। ଏବଂ ଅର୍ଥ ବିଭାଗ ମଧ୍ୟ ଯେତେବେଳେ ଅନ୍ୟ ବିଭାଗ ମାନଙ୍କୁ ଚିଠି ଲେଖିଛି, ସେମାନେ କହିଛନ୍ତି ଯେ ଯେତିକି ସମୟ ଅଛି ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚରକୁ ଆହୁରି ରାପିଡଲି କର। ତେଣୁ ଏଥିରେ କୌଣସି ଇଏ ପୁରା କ୍ରିଷ୍ଟାଲ କ୍ଲିୟର ଅଛି ଯେ ଜୁନ ମାସରେ ସରକାର ଶପଥ ନେଇଛନ୍ତି, ବଜେଟ ବିଳମ୍ବରେ ପାସ୍ ହେଇଛି। ତେଣୁ ଏବେ ଆସିବା ଏ ବଜେଟରେ ଦେଖନ୍ତୁ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏ ବଜେଟରେ ଗରିବ କଲ୍ୟାଣରୁ ନେଇକରି ବିକଶିତ ଓଡ଼ିଶା ପର୍ଯ୍ୟନ୍ତ ଏ ସବୁ ସେକ୍ଟରକୁ ଏ ବଜେଟ ଫୋକସ କରିଛି। ଏଠି ମାଧବ ସିଂର ହାତ ଖର୍ଚ୍ଚ ଅଛି ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟ୍ ରୋକିବା ପାଇଁ। ଏ ବଜେଟରେ ଏମଏସଏମଇ ସେକ୍ଟର, ଷ୍ଟାର୍ଟଅପ୍, ନୂଆ ଏଣ୍ଟରପ୍ରିନରସିପ ତିଆରି କରିବା ପାଇଁ, ଷ୍ଟାର୍ଟଅପ୍ ସେକ୍ଟରରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବଢ଼ାଇବା ପାଇଁ ମଧ୍ୟ ଖର୍ଚ୍ଚ କରାଯାଉଛି। ଏ ବଜେଟରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବଜେଟ ଆଲୋକେସନ ବଢିଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବଜେଟ ଆଲୋକେସନ ବଢିଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଓଡ଼ିଆ ଅସ୍ମିତା, ଏଭଳିକି ଶ୍ରୀମନ୍ଦିର ଦର୍ଶନ ପାଇଁ ମଧ୍ୟ ପ୍ରଥମ ଥର ପାଇଁ 30 କୋଟିର ପ୍ରାବଧାନ କରାଯାଇଛି। ତେଣୁ ଏ ବଜେଟ ଯଥାସମ୍ଭବ ପ୍ରୟାସ କରାଯାଇଛି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, 16 ନୂଆ ଯୋଜନା, ଯୋଉଠି ଜଗନ୍ନାଥ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଝିଅ ବାହାଘର ପାଇଁ ବ୍ୟବସ୍ଥା ଅଛି, ଶିମିଳିପାଳ ପାଇଁ ବ୍ୟବସ୍ଥା ଅଛି।
ଯେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଯୋଉ ଯୋଉ
ଖାଲି ଆପଣ ଗତ ବର୍ଷର ଯୋଉ ଖର୍ଚ୍ଚକୁ ନେଇକି ଆପଣ ନାକ ଟେକୁଛନ୍ତି, ସେମାନେ ତ କହୁଛନ୍ତି ଯେ ଆମେ ଲେଟ୍ରେ ସରକାର ଯେତେବେଳେ ହେଲା, ନିର୍ବାଚନ ପ୍ରୋସେସ ପାଇଁ ବିଳମ୍ବ ହେଲା, ସେଥିପାଇଁ ଏ ପ୍ରକାର ସମସ୍ୟା ହେଇଛି।
ନା, ନା।
ହୁଏତ ଆପଣ ଭାବୁଛନ୍ତି କି ଏ ବର୍ଷ ବି ସମସ୍ୟା ହବ ସେମିତି?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଯେ ନିଶ୍ଚିତ ଭାବରେ ବଜେଟର ଯୋଉ ପ୍ରାବଧାନ ଗୁଡ଼ିକ ରହିଛି, ତା ନିଶ୍ଚିତ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ 60% ପ୍ରୋଗ୍ରାମ ଏକ୍ସପେଣ୍ଡିଚରକୁ କେହି ଇଗ୍ନୋର କରିବେ ନାହିଁ। କିନ୍ତୁ ସେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଠିକଣା ବାଟରେ ଖର୍ଚ୍ଚ ହେଇପାରିବ କି? ଅନେକ ଯୋଜନା ଯୋଉଗୁଡ଼ିକ ଅଛି, ଜଳସେଚନ ଯୋଜନା, ଅନ୍ୟାନ୍ୟ କଥା ୱାର୍କସ ଡିପାର୍ଟମେଣ୍ଟର, ସେଇଟା ଠିକଣା ସମୟରେ କାମ ହେଇପାରେ ନାହିଁ। ପ୍ରଶାସନିକ ଦକ୍ଷତାକୁ ଯଦି ଆପଣ ନ ବଢେଇବେ, ତାହେଲେ ହେଇପାରିବନି। ଏବଂ ସାମାଜିକ ବ୍ୟବସ୍ଥା, ଯୋଉ ସାମାଜିକ ବ୍ୟବସ୍ଥାରେ 24 ଭାଗ ହଉଛନ୍ତି ଆମର ଆଦିବାସୀ। 2,90,000 କୋଟି ଟଙ୍କାରୁ ତାଙ୍କ ପାଇଁ 6,000 କୋଟି ସମଥିଙ୍ଗ ତା ଖର୍ଚ୍ଚ ବ୍ୟୟବରାଦ କରାଯାଇଛି। 24 ଭାଗ ଲୋକ ହଉଛନ୍ତି ଜନଜାତି ଇଏର, ତାଙ୍କ ପାଇଁ ମାତ୍ର 6,000 କେତେ କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। ଏ ଦୃଷ୍ଟିରୁ ଯଦି ଜନସଂଖ୍ୟା ଦୃଷ୍ଟିରୁ ଏବଂ ଅବହେଳିତ ହେବା ଦୃଷ୍ଟିରୁ ଏ ସବୁ କଥାକୁ ଦେଖିଲେ, ଯୋଉ ଦିଗରେ ଅଧିକ ଗୁରୁତ୍ୱ ଦେଇକି ତାକୁ ପ୍ରଶାସନିକ ଦକ୍ଷତାର ସହିତ କରିବା କଥା, ସେ କଥାକୁ ସରକାର ହୃଦୟଙ୍ଗମ କରିବା ଉଚିତ। ଏବଂ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଅନେକ କଥା କରିଛନ୍ତି, ମିଶାବନ୍ଦୀଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ କଥାଙ୍କୁ ଆରମ୍ଭ କରି ସଂଗ୍ରାମୀ ଇତ୍ୟାଦି ଇତ୍ୟାଦି ବହୁତ କଥା ଏ ସରକାର ନିଶ୍ଚିତ ଭାବରେ କରେଇଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ପୂର୍ବ ସରକାରର ଯୋଉ କଥା ଆରମ୍ଭ ହେଇଥିଲା, ତାକୁ ଯଦି ତାର ତ୍ରୁଟି ବିଚ୍ୟୁତି ସୁଧାରିକି ଆହୁରି ଅଧିକ ଭଲ କରିବେ, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ। ଏଥିରେ କିଛି ଦ୍ୱିରୁକ୍ତି ନାହିଁ।
କିନ୍ତୁ ସାର୍, ଆପଣଙ୍କ ସରକାର ଗୋଟେ ସିଷ୍ଟମ ଭିତରେ ଥିଲା, ପୁରା ସିଷ୍ଟମଟା ରନ୍ କରୁଥିଲା, ବଜେଟ ତା ଭିତରେ ଆସୁଥିଲା, ଯାଉଥିଲା, ଇଏ ଚାଲିଥିଲା।
ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ସାମଗ୍ରିକ
କିନ୍ତୁ ଯେତେବେଳେ ଗୋଟେ ସରକାରଟେ ଡିସକଣ୍ଟିନ୍ୟୁ ହେଲା, ନୂଆ ଗୋଟେ ସରକାର ଆସିଲା, ତ ଏଥିପାଇଁ ତ ସମୟ ଲାଗିବ ନା ସାର୍?
ନା, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ, ସମୟ ଦୃଷ୍ଟିରୁ ନୂଆ ସରକାରଟା ସିନା ନୂଆ ଆସିଲା 8 ମାସ ହେଲା, ଭାରତୀୟ ଜନତା ପାର୍ଟି 9 ମାସର 8 ମାସର ପାର୍ଟି ନୁହଁ। ସେ କେନ୍ଦ୍ରରେ ବି ସରକାର କରୁଛି ଏବଂ ଏଇଠି ମଧ୍ୟ ଯୋଉମାନେ ଥିଲେ, ସେମାନେ ସକ୍ରିୟ ଭାବରେ ଓଡ଼ିଶା ରାଜନୀତିକୁ ଅନୁଧ୍ୟାନ କରୁଥିଲେ। ଏବେ ଦୁଇଟି ସରକାର, ଉପରେ ଗୋଟିଏ ସରକାର ଏବଂ ତଳେ ମଧ୍ୟ ସେଇ ସରକାର। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅଧିକ ଆଶା କରିବେ ଏଇ ସମୟରେ ଅଧିକ ସଫଳତା ସେମାନଙ୍କ ପାଖକୁ ଛୁଇଁବ।
ଠିକ ଅଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯେ ପୂର୍ବ ସରକାର ଉତ୍ତରାଧିକାରୀ ସୂତ୍ରରେ ଆପଣଙ୍କୁ ଗୋଟେ ଭଲ ଅର୍ଥନୀତି ଦେଇଥିଲେ, ଭଲ ଆର୍ଥିକ ସ୍ୱାସ୍ଥ୍ୟ ଦେଇଥିଲେ, ଏକଥା ସେମାନେ କହୁଛନ୍ତି। କିନ୍ତୁ ଋଣ ଆପଣ ଆସିଲା ପରେ କରିଛନ୍ତି ଏବଂ ଲଗାତାର 3 ବର୍ଷ ସେମାନେ ଋଣ କରୁନଥିଲେ। ଏବଂ ଏଥର ବଜେଟକୁ ଆର୍ଥିକ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ଋଣ ସେମାନେ କରୁନଥିଲେ ବୋଲି କହିଲେ ଭୁଲ ହବ। ଋଣ ସେମାନେ କରୁଥିଲେ। ନିଜେ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଆପଣଙ୍କ ପ୍ୟାନେଲରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବେ ଯେ ଋଣ କରିବା କିଛି ଅପରାଧ ନୁହଁ ଏବଂ ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଋଣ ହେଇଛି ଏବଂ ଋଣ ମୁଣ୍ଡ ପିଛା ଋଣ ବଢିଥିବା କାରଣରୁ ବିଧାନସଭାରେ ବିତର୍କ ମଧ୍ୟ ହେଇଛି। ତେଣୁ ମୂଳ କଥାଟା ହେଲା ଯେ ଏ ବଜେଟରେ ଅଛି କଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ତିନିଟି ଏକ୍ଜାମ୍ପଲ ଦଉଛି। ଯେତେବେଳେ ବିଜୁ ଜନତା ଦଳର ଶେଷ ପୂର୍ଣ୍ଣାଙ୍ଗ ବଜେଟ ଆସିଥିଲା 2023-24ରେ, ସେତେବେଳେ ହେଲ୍ଥ ସେକ୍ଟରରେ ସେମାନେ ଖର୍ଚ୍ଚ କରୁଥିଲେ 15,988 କୋଟି ଟଙ୍କା। ଏବେ ବଜେଟରେ ଆମ ସରକାର ଖର୍ଚ୍ଚ କରୁଛି 23,635 ଟଙ୍କା। ଏଜୁକେସନ ସେକ୍ଟରରେ ସେମାନେ କରୁଥିଲେ 29,000 କୋଟି ଟଙ୍କା, ଆମେ ଖର୍ଚ୍ଚ କରୁଛୁ 41,000 କୋଟି ଟଙ୍କା। ମାନେ ମାତ୍ର ଦେଢ ବର୍ଷ ଗ୍ୟାପ୍ ଭିତରେ ଯଦି ବିଜେଡିର ପୂର୍ଣ୍ଣାଙ୍ଗ ବଜେଟ ଦେଖିବେ, 2023-24, ପାଖାପାଖି 2 ବର୍ଷ ହବ, ତ ଏଇ ଭିତରେ ପାଖାପାଖି 12,000 13,000 କୋଟି ଟଙ୍କା ଗୋଟେ ଗୋଟେ ସେକ୍ଟର
କିନ୍ତୁ ସେମାନେ ବି ସାର୍, ଇୟର ୱାଇଜ ଯେତେବେଳେ ଗ୍ରୋଥ ହଉଥିଲା ବଜେଟ ସାଇଜ, ସେ ବିଭାଗରେ ତ ବଢୁଥିଲା ନା?
8,300 କୋଟି ଟଙ୍କା, ଆମେ ଖର୍ଚ୍ଚ କରୁଛୁ 24,000 କୋଟି ଟଙ୍କା। ନାଇଁ, ନିଶ୍ଚିତ ଭାବରେ ବଜେଟ ସାଇଜ ବଢିବା ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ରାଜ୍ୟର ଇକୋନୋମି ବଢିବ, ଅନ୍ୟ ସେକ୍ଟରରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ଇତିମଧ୍ୟରେ ଆନୁଆଲି 15,000 କୋଟି ଟଙ୍କା ବଢିଛି। ସେତେବେଳେ ଆମେ 93,000 କୋଟି ପାଉଥିଲୁ, ଏବେ 1,08,000 କୋଟି ଟଙ୍କା ପାଉଛୁ। ତେଣୁ ସବୁ ସେକ୍ଟର ଗ୍ରୋଥ ହେଇଛି। କିନ୍ତୁ ଆପଣ ଯୋଉ ପ୍ରଶ୍ନ କରୁଥିଲେ ଯେ ଏ ବଜେଟରେ ଅଛି କଣ, ଏ ବଜେଟରେ ନୂଆ କଣ, ଏ ବଜେଟରେ ମହିଳାଙ୍କ ସଶକ୍ତିକରଣ ପାଇଁ ଯୋଉ ଖର୍ଚ୍ଚଟା 6,500 କୋଟି ହଉଥିଲା, ବର୍ତ୍ତମାନ ସେଟା 18,000 କୋଟି ଟଙ୍କାରେ ପଡିଛି। ସୋସିଆଲ ସେକ୍ଟରରେ ଯୋଉ ସୋସିଆଲ ସିକ୍ୟୁରିଟି ସ୍କିମ୍, ଯୋଉ ସାମାଜିକ ସୁରକ୍ଷା ବିଭାଗରେ 8,500 କୋଟି ଟଙ୍କାଟା 24,000 କୋଟି ଟଙ୍କାରେ ପଡିଛି। ତେଣୁ ଏଇ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକରେ ଖର୍ଚ୍ଚ କରାଯାଉଛି, ୟାର ଇମ୍ପାକ୍ଟ ଓଡ଼ିଶାର ଗାଁରେ ରହୁଥିବା ଗରିବ ପରିବାର ଆଙ୍କର ଅର୍ଥନୈତିକ ସାମାଜିକ ବିକାଶ ଉପରେ ଇମ୍ପାକ୍ଟ ପକେଇବ। ଏବଂ ଆପଣ ଯଦି ଦେଖିବେ ବଜେଟରେ ନୂଆ ସ୍କିମ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ବର୍ଷରେ ଖର୍ଚ୍ଚ ହେବ 4,500 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଖର୍ଚ୍ଚ ହେବ ପାଖାପାଖି 2,500 କୋଟି ଟଙ୍କା। 7,000 କୋଟି ଟଙ୍କା ଯେତେବେଳେ ଓଡ଼ିଶାରେ ଗରିବ ଲୋକର ଘର ତିଆରି ପାଇଁ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଓଡ଼ିଶାରେ ଗରିବ ଲୋକମାନଙ୍କର ଗୋଟେ ଆର୍ଥିକ ବିକାଶରେ ଏଇଟା ଗୋଟେ ବଡ ଭୂମିକା ନେବ। ସମାନ ଢଙ୍ଗରେ ଆପଣ ଦେଖିବେ, ଏଇ ବଜେଟରେ କୋଲ୍ଡ ଷ୍ଟୋରେଜର କଥା ଅଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା କଥା ଅଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା ଅଛି। ମାନେ ଗୋପାଳନ, ମତ୍ସ୍ୟ ପାଳନ ଏ କ୍ଷେତ୍ରରେ ମଧ୍ୟ ଏ ବଜେଟ ଗୁରୁତ୍ୱ ଦଉଛି, ଯୋଉଟା କି କୃଷକର ରୋଜଗାର ବଢେଇବାରେ ସାହାଯ୍ୟ କରିବ। ସମାନ ଢଙ୍ଗରେ ଏମଏସପି କୁ ନେଇକରି ଆମେ ଅନେକ ଥର ବିତର୍କ କରିଛେ, କୋଉଭଳି ଭାବରେ ଆମ ସରକାର ଆସିବା ପରେ ବିଜେଡି ସରକାର 100 ଟଙ୍କା ବି ଦେଇପାରୁନଥିଲେ ବୋନସ, ଖାଲି କଥା କହୁଥିଲେ, ଭାଷଣ ମାରୁଥିଲେ। କିନ୍ତୁ ଆମ ସରକାର ଆସିବା ପରେ 800 ଟଙ୍କା ପର କୁଇଣ୍ଟାଲ ବୋନସ ଦଉଛୁ। ତେଣୁ କୃଷକର ବିକାଶ, ଗରିବର ବିକାଶ, ଏ ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି। ତତ୍ସହିତ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯୋଉ ଏମଏସଏମଇ ସେକ୍ଟର, ନବୀନ ବାବୁଙ୍କ ସରକାର ସମୟରେ ତ 15,000 ଏମଏସଏମଇ ଆଜ୍ଞା ବନ୍ଦ ହେଇଗଲା ଓଡ଼ିଶାରେ। ଆଗ୍ରୋ ଇଣ୍ଡଷ୍ଟ୍ରି ସବୁ ତାଲା ଝୁଲିଗଲା। ସେ ଚିନି କାରଖାନା କୁହନ୍ତୁ, ଯେତେ ପ୍ରକାର ଆଗ୍ରୋ ଇଣ୍ଡଷ୍ଟ୍ରି ଥିଲା ଓଡ଼ିଶାରେ, ସବୁକୁ ବିଜୁ ଜନତା ସରକାର ବିଧ୍ୱସ୍ତ କରିଦେଲା। ସେଗୁଡ଼ିକର ରିଭାଇଭ କରିବା ପାଇଁ ଏଇ ବଜେଟରେ ଏମଏସଏମଇ ସେକ୍ଟର ପାଇଁ ଋଣ, ସବସିଡି, ତତ୍ସହିତ କ୍ରେଡିଟ ଗ୍ୟାରେଣ୍ଟି ପାଇଁ ମଧ୍ୟ ପ୍ରୋଭିଜନ କରାଯାଇଛି। ତେଣୁ ମୁଁ ଦୃଢ ଆଶାବାଦୀ।
କିନ୍ତୁ ଶଶିଭୂଷଣ ବେହେରା, ଆଳୁ ମିଶନ କରିଥିଲେ ଆପଣ, ଫେଲ ମାରିଥିଲା।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ।
ଆଳୁ ପାଇଁ ସେମାନଙ୍କର ବିସ୍ତୃତ ଭାବରେ ଏଥର ବଜେଟରେ ଚିନ୍ତା ଅଛି। ଶୀତଳ ଭଣ୍ଡାର ପାଇଁ ମଧ୍ୟ ବିସ୍ତୃତ ଚିନ୍ତା ସରକାର କରୁଛନ୍ତି, ଏକଥା ମଧ୍ୟ ସେମାନେ ଦେଖାଉଛନ୍ତି। ଯୋଉ ଯୋଉ ଜାଗାରେ ଆପଣ ଲାକ୍ କରିଥିଲେ, ଓଡ଼ିଆ ଅସ୍ମିତାକୁ ନେଇକି ଆସିଥିଲେ, ଓଡ଼ିଆ ଅସ୍ମିତାକୁ ନେଇକି ଭିନ୍ନ ଭିନ୍ନ କାମ କରିଥିବା ମଧ୍ୟ ସେମାନେ କହୁଛନ୍ତି। ଏ ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି, ଗଭର୍ଣ୍ଣମେଣ୍ଟ ଗୋଟାଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଦଳ ବଦଳେ, ସରକାର ବଦଳେ, କିନ୍ତୁ କେତେକ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସେଥିରେ ଯୋଉ ଆଇଦର ପ୍ରଶାସନିକ ତ୍ରୁଟି ବିଚ୍ୟୁତି ବା କାର୍ଯ୍ୟକାରିତାର ତ୍ରୁଟି ବିଚ୍ୟୁତି, ତାକୁ ସୁଧାରଣ କରାଯାଏ। କିନ୍ତୁ ଯୋଉଭଳି ଭାବରେ ଆରୋପ କରାଯାଉଛି, ଓଡ଼ିଶାରେ 24 ବର୍ଷର ସରକାର, ଯେତେବେଳେ ସରକାର ଆସିଲା, ସରକାରୀ କର୍ମଚାରୀଙ୍କୁ ଦରମା ଦେବା ଏକ କଷ୍ଟକର ସ୍ଥିତି ଥିଲା।
ରାଇଟ୍, ଓଭରଡ୍ରାଫ୍ଟ ହଉଥିଲା।
ତାକୁ ଆମେ ଆଣିକି ପହଞ୍ଚେଇଲୁ ଗୋଟାଏ ଅବସ୍ଥାରେ ଯୋଉଥିରେ କି ଏଫଆରବିଏମ୍ ଆକ୍ଟ, ଆମେ ନିଶ୍ଚୟ ଋଣ କରୁଛୁ, ଋଣ କରିବା ମଧ୍ୟ ବିଧିସମ୍ମତ ୱେଲଫେୟାର ଦୃଷ୍ଟିରୁ। ଏଫଆରବିଏମ୍ ଆକ୍ଟ ଯୋଉ କହୁଛି 25% ଜିଏସଡିପି ର କରିବା କଥା, ଆମେ ସବୁବେଳେ ବଡ ବଡ ରାଜ୍ୟ ତୁଳନାରେ ଯଦି କରିବା 25% ଭିତରେ ରହିଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ ଯଦି ଆମେ ଏ ସରକାର ଏତେ ଗୁଡ଼ିଏ କଥା କରିପାରିଛି, ଆମେ ମଧ୍ୟ ଆଶା କରୁଛୁ ମୋହନ ବାବୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଏବଂ ସେ ଜନଜାତି ସମ୍ପ୍ରଦାୟ ସଂକ୍ରାନ୍ତରେ, ଗରିବ ଲୋକମାନଙ୍କ ସଂକ୍ରାନ୍ତରେ, ଏସବୁ କ୍ଷେତ୍ରରେ କିଭଳି ଭାବରେ ଦକ୍ଷତାର ସହିତ ଏ କାର୍ଯ୍ୟକ୍ରମ ହେଇପାରିବ, ତାକୁ ବଜେଟରେ ପ୍ରତିଫଳନ ରହିବା ଦରକାର। ରୋଜଗାର କଥା, ବଜେଟର ତିନୋଟି ମୁଖ୍ୟ ଆଭିମୁଖ୍ୟ: ସମୃଦ୍ଧ, ଅଭିବୃଦ୍ଧି, ରୋଜଗାର। ରୋଜଗାର ସଂକ୍ରାନ୍ତରେ ସିଧାସଳଖ ଯଦି ତାର କିଛି ପ୍ରତିଫଳନ ନ ରହିବ, ତାହେଲେ ସାମଗ୍ରିକ ଭାବରେ ଓଡ଼ିଶାର ଯୋଉ ଯୁବକମାନେ ଅଛନ୍ତି, ବେକାର ଯୁବକମାନେ ଅଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କ ନିଜ ମାଟିରେ ରହିବାର ସୁଯୋଗ ସୃଷ୍ଟି କରିବାରେ ଠୋସ୍ କାର୍ଯ୍ୟକ୍ରମ ରହିବା ଦରକାର।
ସାର୍, ଆପଣଙ୍କୁ ଲାଗୁନି କି ଯୋଉ ଭିତ୍ତିଭୂମିର ବିକାଶ ପାଇଁ ଯୋଉ ପ୍ରକଳ୍ପ ଗୁଡ଼ିକର କଥା ଅଛି ବା ଭିନ୍ନ ଭିନ୍ନ ବାଟରେ ଯଦି ଆପଣ କୃଷି ଆନୁଷଙ୍ଗିକ କ୍ଷେତ୍ରକୁ ଦେଖିବେ ଆଉ ଏମଏସଏମଇ କୁ ଦେଖିବେ, ଇଏ ରୋଜଗାର ସୃଷ୍ଟି କରିବ ଅଧିକ?
ତା ବଜେଟରେ ପ୍ରତିଫଳିତ ହବା ଦରକାର। କିଛି କଥା ହେଇଛି। ନା, ଶୁଣନ୍ତୁ, ଭିତ୍ତିଭୂମି ବିକାଶ କଥା କହିଲେ ଆମେ ଗୋଟାଏ ସମୟରେ ବହୁତ ପୁରୁଣା କଥାକୁ ଅବିନାଶ ବାବୁଙ୍କୁ ଆଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହେଁ। 1000 ଦିନରେ 1000 ଶିଳ୍ପ ହବାର ଗୋଟେ ସ୍ଲୋଗାନ ଓଡ଼ିଶାରେ ଥିଲା। ଓଡ଼ିଶା ଲୋକ ତା ଦେହରେ ଉତ୍ସାହୀ ଆଗ୍ରହୀ ହେଇଥିଲେ ନା ନାହିଁ? ତେଣୁ ଭିତ୍ତିଭୂମିର ବିକାଶର ଯୋଉ ଏମଏସଏମଇ ସେକ୍ଟରକୁ, ଷ୍ଟାର୍ଟଅପ୍ ସେକ୍ଟରକୁ ଆଗକୁ ନେବେ, ସେମାନଙ୍କୁ କେତେ ଆକୃଷ୍ଟ କରିବେ ଟେକ୍ନୋଲୋଜି ସେକ୍ଟରରେ, ନିଶ୍ଚିତ ଭାବରେ ସରକାର ସେ କଥାକୁ ଆଗକୁ ଯାଉଛନ୍ତି। ସାରା ପୃଥିବୀରେ ମଧ୍ୟ ଟେକ୍ନୋଲୋଜି ସେକ୍ଟରରେ ଗୋଟେ କଣ୍ଟ୍ରାଷ୍ଟ ଓପିନିଅନ ଆସୁଛି। ଟେକ୍ନୋଲୋଜିର କିଛି ପଜିଟିଭ କଥା ଅଛି, କିଛି ନେଗେଟିଭ କଥା ଅଛି। ଆମ ଦେଶର ଜନସଂଖ୍ୟାକୁ ଆଖି ଆଗେ ରଖି ଟେକ୍ନୋଲୋଜି ବି ରହିବ, ସବୁ ହାତକୁ କାମ ବି ରହିବ, ତାହେଲେ ଯାଇକି ଏ ଦେଶର ବିକାଶ ଯୋଜନାରେ ବିକାଶ ହେଇପାରିବ।
ସାର୍, ଆ ଭିତରେ ବିଧାୟକ ହାତ ପାଣ୍ଠି ବି ମଧ୍ୟ 5 କୋଟି ଟଙ୍କାକୁ ବଢୁଛି।
ଏ ଦିଗ ପ୍ରତି ବଜେଟର ଠୋସ୍ ପ୍ରତିଫଳନ ରହିବା
ଯଦି ଆମେ କନଷ୍ଟିଚୁଏନ୍ସି ୱାଇଜ ଏମଏଲଏ ଲାଡକୁ ଦେଖିବା, ସିଏ ବି ମଧ୍ୟ ଗୋଟେ ଭଲ କଥା କି ନୁହେଁ ସାର୍?
ନା, ଶୁଣନ୍ତୁ, ଏଇ ଯୋଉ ଏମଏଲଏ ଲ୍ୟାଡ୍ ବଢିବା ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଖୁସି କରିଥିବ। ଏମଏଲଏ ଲ୍ୟାଡ୍ ଟୋଟାଲି ସେଥିରେ ଡିସ୍କ୍ରିସନ ଏମଏଲଏଙ୍କର ଥାଏ, ସେ କୋଉ ସଂକ୍ରାନ୍ତରେ ଦେବେ। କିନ୍ତୁ ମୋର କହିବା କଥା, ଏମଏଲଏ ଲ୍ୟାଡ୍ସକୁ ଆମେ କିଭଳି ଭାବରେ ଅଧିକ ଜନ ଉପଯୋଗୀ କରିପାରିବା, ସେ ସଂକ୍ରାନ୍ତରେ ମଧ୍ୟ ଆମର ନିଜର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। କାରଣ ମୁଁ କହୁଛି, ନିଶ୍ଚିତ ଭାବରେ ଏଇ ଯୋଉ ବଢିବାଟା ଦଳ ମତ ନିର୍ବିଶେଷରେ ସମସ୍ତେ ଖୁସି ହେଇଥିବେ।
ଓକେ, ସେ ତ ଅନିଲ ବିଶ୍ୱାଳ
କିନ୍ତୁ ତାର ଉପଯୋଗ ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ରହିବା ଦରକାର।
ସେ ତ ଅନିଲ ବିଶ୍ୱାଳ, ଏ ବଜେଟରେ ଏଇଟା ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା କି ଯେମିତି ଆପଣ ଦେଖନ୍ତୁ ଯେ ବିଭିନ୍ନ ବିଭାଗ ୱାରି ବଣ୍ଟନ ତ ହେଇଛି, ମୁଁ ଯେମିତି କହିଲି ଯେ ଛୋଟ ଛୋଟ ଯୋଉ ବିକେନ୍ଦ୍ରୀକରଣ କରିକି ଟୋକେନ ମନି ଭଳିଆ କିଛି କିଛି ଅର୍ଥ ଦିଆଯାଇଛି। ଟୋକନ ମନି ତ ଏକ୍ଜାକ୍ଟଲି କୁହାଯିବନି, ଯେମିତି ଆପଣ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଏଇ ସବୁ ଦିଗ ଗୁଡ଼ିକ କୋଉଠି ନା କୋଉଠି ବିକେନ୍ଦ୍ରୀକରଣ ଯୋଜନା ଜରିଆରେ ଅର୍ଥ ଖର୍ଚ୍ଚ ବା ସେଠିକାର ବିକାଶରେ ଅଧିକ ସହାୟକ ହେବ।
ନାଇଁ, ନିଶ୍ଚିତ ଭାବରେ ଯୋଉ ରିଜନାଲ ଇମ୍ବାଲାନ୍ସ, ମାନେ ରିଜନାଲ ଯୋଉଟା ରିଜନାଲ ସେକ୍ଟର ଡେଭଲପମେଣ୍ଟ, ଏଇଟା ଗୋଟେ ଓଡ଼ିଶାରେ ଇସ୍ୟୁ ହେଇଛି ଏବଂ ଏଇଟାକୁ ଆମ ସରକାର ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି। ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏ ବିକାଶ ପରିଷଦରେ ନିଶ୍ଚିତ ଭାବରେ ଏଇ ଯୋଉ 200 କୋଟିର ଆଲୋକେସନ କରାଯାଇଛି, ଆର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ଏବଂ ଉଦ୍ଦେଶ୍ୟଟା ହେଲା ଯେ ଯୋଉ ରିଜନାଲ ଆସ୍ପିରେସନ ସହିତ ରିଜନାଲ ଇନପାରିଟି ନ ରହୁ, ସମସ୍ତ ଅଞ୍ଚଳର ସାମଗ୍ରିକ ବିକାଶ ହେଲେ ହିଁ ଆମେ ବିକଶିତ ଓଡ଼ିଶା ଗଠନ କରିପାରିବା ଓଡ଼ିଶାର। ଏବଂ ଆମେ ତ ଆଜିକାଲି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ କଥା କହୁଛୁ, ସମସ୍ତଙ୍କର ସାମୂହିକ ବିକାଶ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଯୋଜନାର ପରିକଳ୍ପନା କରାଯାଇଛି, ଏ ଯୋଜନା ଉତ୍ତର ଓଡ଼ିଶା ବିକାଶ ପରିଷଦ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ନିଶ୍ଚିତ ଭାବରେ ଏହାର ଲାଭ ମିଳିବ। ତତ୍ସହିତ ଏଇ ବଜେଟରେ ଯୋଉ ଯୋଉ କଥା ଆପଣ କହୁଥିଲେ, ଯେମିତି ବିଭିନ୍ନ ନୂଆ ଯୋଜନା କରାଯାଇଛି, ଏ ନୂଆ ଯୋଜନା ଗୁଡ଼ିକ ଆକ୍ଚୁଆଲି ବଜେଟରେ ନିଶ୍ଚିତ ଭାବରେ ସବୁ ସେକ୍ଟରକୁ ଆମେ ଫୋକସ କରିବା ଦରକାର। ଗୋଟିଏ ଜାଗାରେ ବହୁତ ପଇସା ଦବା, ଗୋଟେ ଜାଗାରେ ବିଲକୁଲ ଅର୍ଥ ନ ଦବା, ଏ ପ୍ରକାର କନସେପ୍ଟରୁ ଆମ ସରକାର ବାହାରି ଯୋଉ ଯୋଉ ସେକ୍ଟରକୁ କେବେ ଆଡ୍ରେସ କରାଯାଉନଥିଲା, ଯୋଉ ଯୋଉ ସେକ୍ଟରକୁ ପୂର୍ବ ସରକାର ଫୋକସ କରାଯାଉନଥିଲା, ଗୋଟେ ନୂଆ ପରିକଳ୍ପନାରେ ସେଇ ସେକ୍ଟରକୁ ଫୋକସ କରାଯାଇଛି।
ମୁଁ କାର୍ଯ୍ୟକ୍ରମକୁ ସାରିବି, ଉଭୟଙ୍କୁ ଧନ୍ୟବାଦ ଦେବି।
ଏବଂ ଯୋଉଭଳି ଭାବରେ ଗାଁର ବିକାଶ ପାଇଁ ଯେମିତି ମୁଁ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କୌଣସି କାରଣବଶତଃ ଆମ ସହିତ ରହିପାରିଲେନି। କିନ୍ତୁ କଥା ହେଉଛି, ବଜେଟ୍ ଆସିଲା, ବଜେଟ୍ର ଆକାର ବଢ଼ିଲା, ଅର୍ଥନୀତିର ସ୍ୱାସ୍ଥ୍ୟ କଥା ଅର୍ଥନୀତି ସମୀକ୍ଷକମାନେ ଚିନ୍ତା କରୁଛନ୍ତି, ସରକାରୀ କଳ ମଧ୍ୟ ଏହା ଉପରେ ନଜର ରଖିଛି। କିନ୍ତୁ ଗତ ଥର ଖର୍ଚ୍ଚ ଯେହେତୁ ହେଇପାରିନି, ଅନେକ କିଛି କଥା ତାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏଥର ତ ଆଉ ସରକାର ସେ ପ୍ରକୃତରେ ବାଟ ଦେଇପାରିବେନି ଯେ ଆମେ ଲେଟ୍ରେ ସରକାରରେ ଆସିଲା ବା ସେଥିରେ 3-4 ମାସ ଇଲେକ୍ସନ ପ୍ରୋସେସ୍ ଭିତରେ ଗଲା। ନଜର ରହିବ, ଏ ବର୍ଷରେ ଭିନ୍ନ ଭିନ୍ନ କଥା ହେଇଛି, ଏ ଦିଗରେ ବ୍ୟାପକ ଆଲୋଚନା ବି ଆଗାମୀ ସମୟରେ ରହିବ।